ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିଛି। ଫ୍ରେଣ୍ଡସ୍, ମୋ ଦେହ ଯେହେତୁ ଟିକେ ଖରାପ ଥିଲା, ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି। ଏବେ ପ୍ରାୟ ରେଗୁଲାର ହିଁ ଭିଡ଼ିଓ ଚାଲିବ। ଚାଲନ୍ତୁ, ଆଜି ଦେଖିବା ଗୋଟେ ରିଅଲ୍ କ୍ଲାଏଣ୍ଟଙ୍କ ଉପରେ ବ୍ଲିଚ୍ ଆଉ ଫ୍ରୁଟ୍ର ଫେସିଆଲ୍ ଦେଖିବା, ଯେଉଁଟାକି ତାଙ୍କୁ ବହୁତ ଭଲ ରେଜଲ୍ଟ ଦେଇଛି। ତାଙ୍କ ସ୍କିନ୍ ତ ଦେଖିପାରୁଥିବେ, ମାନେ ଡସ୍କି ଡାର୍କ ସ୍କିନ୍ରେ ବହୁତ ଲୋକଙ୍କ ଧାରଣା ଥାଏ କି ଆମେ ଭଲ ରେଜଲ୍ଟ ଦେଇପାରିବୁନି। ଆପଣମାନେ ଆସନ୍ତୁ ଗୋଟେ ଥର ସଗୁନ ମେକଓଭର ଆଉ ମୋ ସହିତ ଭିଜିଟ୍ କରନ୍ତୁ। ଆମ ସ୍କିନ୍ କେୟାର ଦିଆହେଉଛି, ହେୟାର କେୟାର ପାଇଁ ଦିଆହେଉଛି। ଆପଣ ସ୍କିନ୍ରେ ଯଦି କିଛି ଇସ୍ୟୁ ଅଛି, ବ୍ଲେମିସେସ୍ କି ଡାର୍କ ସ୍ପଟ୍, ପିମ୍ପଲ୍ସ କି ବେଶୀ ଡାର୍କ ଅଛି, କ'ଣ ଅଛି, ଆପଣମାନେ ସ୍କିନ୍ ଦେଖେଇକି ଆପଣ ମୋ ପାଖରୁ ନେଇପାରିବେ। ଯାହା ବି ଯାହାର ସ୍କିନ୍ରେ ପ୍ରୋବ୍ଲେମ୍ ଅଛି, ସେଇଟା ଠିକ୍ ହେଇପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଏଠି ଦେଖିବା, ଆମର ଡାଇମଣ୍ଡ ବ୍ଲିଚ୍ ସରିଯାଇଛି। ଫ୍ରେଣ୍ଡସ୍, ଏଠି ବ୍ଲିଚ୍ ପରେ ଆମର ସ୍କ୍ରବ୍ ଆପ୍ଲିକେସନ୍ ଚାଲିଛି, କାରଣ ବ୍ଲିଚ୍ ପୂର୍ବରୁ ମୁଁ କ୍ଲିନଜିଂ କରିଦେଇଥିଲି, କ୍ଲିନ୍ କରିଦେଇଥିଲି। ଏବେ ଆମର ସ୍କ୍ରବ୍ ଚାଲିଛି। ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଥାଏ କି ଆମ ସ୍କିନ୍ ଡାର୍କ ହେଇଗଲା, ଆମେ ଆଉ କିଛି କରିପାରିବାନି। ନାହିଁ ଫ୍ରେଣ୍ଡସ୍, ଯାହା ବି ଆମେ ଦେଉଛୁ, ମାନେ ତାକୁ ଠିକ୍ ଭାବରେ ଫେସ୍ରେ କେମିତି ଆପଣଙ୍କର କ୍ଲିଅର୍ ହେବ ଆଉ କେଉଁ ଫେସିଆଲ୍ କଲେ ଆପଣଙ୍କର ଜଲ୍ଦି ଗ୍ଲୋ ଆସିବ, କ'ଣ ନାହିଁ, ସେଇଟା ଆପଣମାନେ ମୋତେ ମେସେଜ୍ ଦ୍ୱାରା ମଧ୍ୟ କଣ୍ଟାକ୍ଟ କରିପାରିବେ। ଆଉ ଇଏ ମୋର ରିଅଲ୍ କ୍ଲାଏଣ୍ଟ, ଯେଉଁଟାକି ଦିନେ ଅଧେ କଥା ନୁହଁ, ବହୁତ ଦିନ ହେଲାଣି ମୋ ପାଖକୁ ଆସନ୍ତି। ଆଉ ତାଙ୍କ ସ୍କିନ୍ ପୁରା ଟ୍ୟାନ୍ ହେଇକି ଡାର୍କ ହେଇଯାଇଥିଲା, ଯେଉଁଟାକି ତାଙ୍କର ବହୁତ ହି କ୍ଲିଅର୍ ହେଇଛି। ଏଇଠି ତାଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ କଢ଼ା ହେଉଛି। ଏଇଠି ଏବେ ଆମର ମସାଜ ଚାଲିଛି, ଯେଉଁଟାକି ଆମର ଫେସ୍କୁ ପୁରା ରିଲାକ୍ସ ଲାଗିବ। ଆଉ ତାଙ୍କୁ ଏଇଠି ଫେସିଆଲ୍ କରନ୍ତି ସେ, ତାଙ୍କୁ ବହୁତ ଭଲ ଲାଗେ ମୋ ମସାଜଟା। ମସାଜଟା ତାଙ୍କୁ ବେଶୀ ଭଲ ଲାଗେ। ସେ ସେଇଥିପାଇଁ କୁହନ୍ତି କି ଦିଦି, ମୁଁ ଯେଉଁ ଫେସିଆଲ୍ ବି କରିବି, ମୁଁ ଫେସିଆଲ୍ ହିଁ କରିବି, କାରଣ ମୋତେ ମସାଜ ଟିକେ ନେବାର ଅଛି। ଯେଉଁଟା ମସାଜ ଆମେ କରୁ, ସେଇଟା ସ୍କିନ୍କୁ ଗ୍ଲୋ କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କ ମସାଜ ଠିକ୍ ହେବନି, ଗ୍ଲୋ ଫେସ୍ରେ ଆସିବନି। ବହୁତ ଲୋକ କୁହନ୍ତି ଆମେ ଫେସିଆଲ୍ କରୁଛୁ, ବଟ୍ ଆମର ଗ୍ଲୋ ଆସୁନି। ଆପଣ ଫେସିଆଲ୍ ଯଦି ଠିକ୍ରେ କରିବେନି, ଗ୍ଲୋ କେବେ ବି ଆସିବନି। ଆଉ ମସାଜ ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ହୁଏ, ସ୍କିନ୍ର ଗୋଟେ ଲେୟାର ଯେଉଁ ଡାର୍କ ଥାଏ, ତାକୁ ଟିକେ ନାକୁ କଲର୍ ତ ନିହାତି ଆସେ ଆଉ ଗ୍ଲୋ ସାଇନିଂ ବହୁତ ଭଲ ଭାବରେ ଆସେ ଫେସିଆଲ୍ କଲେ। ଆଉ ଇଏ ମୋର ବହୁତ ଦିନର କ୍ଲାଏଣ୍ଟ, ଯେଉଁଟାକି ସେ ମାନେ ତାଙ୍କ ରିଭ୍ୟୁରେ ମଧ୍ୟ ସେ କହିଛନ୍ତି, ଶୁଣିବେ ତାଙ୍କୁ, ତାଙ୍କ ସ୍କିନ୍ଟା କେମିତି ଥିଲା, କେମିତି କ'ଣ ଚେଞ୍ଜ ହେଇଛି, ସେ ନିଜେ ମଧ୍ୟ କହିଛନ୍ତି। ଆପଣମାନେ ଶୁଣିପାରିବେ ଲାଷ୍ଟରେ ଭିଡ଼ିଓର। ଆପଣମାନେ ସ୍କିପ୍ ନ କରିକି ଆପଣମାନେ ଭଲସେ ଦେଖନ୍ତୁ। ଆଉ ଯେଉଁ ରିଅଲ୍ କ୍ଲାଏଣ୍ଟଙ୍କ ଉପରେ ମୁଁ ଭିଡ଼ିଓଟି ବନେଇଛି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଫ୍ରେଣ୍ଡସ୍, ଆପଣ ମାନେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣ ଏମିତି ଭଲ ପାଇବା ରହିଲେ ମୁଁ ଆହୁରି ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଫେସିଆଲ୍ କରିବା ଦ୍ୱାରା ଆମ ସ୍କିନ୍ରେ ନିହାତି ସାଇନିଂ, ଗ୍ଲୋ ଆସିଥାଏ। ଆଉ ଏହା ନୁହଁ ଯେ ଫେସିଆଲ୍ କଲେ ଆମେ ପୁରା ଗୋରା ହେଇଯିବା, ସେଇଟା ନାହିଁ। ଆମ ସ୍କିନ୍ର କିଛି ଲେୟାର ଯେଉଁଟାକି ଡ୍ୟାମେଜ୍ ହେଇକି ଥାଏ, ସେଇଟା ରିପେୟାରିଂ ହେଇକି ବହୁତ ଭଲ ଭାବରେ ଗ୍ଲୋ ଆସେ। ଏଠି ଫେସ୍ ପ୍ୟାକ୍ ଲଗେଇଲା ପରେ ମୁଁ ସିରମ୍ ଲଗେଇକି ଆପଣମାନଙ୍କୁ ତାଙ୍କ ରିଭ୍ୟୁଟା ସେ ତାଙ୍କ ପାଟିରୁ କହୁଛନ୍ତି, ଶୁଣନ୍ତୁ କ'ଣ କହୁଛନ୍ତି। ମାମୁନି, ତମକୁ ଆଜି କେମିତି କ'ଣ ଲାଗିଲା ଫେସିଆଲ୍ କୁହ?
ବହୁତ ଭଲ ଲାଗିଲା ଫେସିଆଲ।
ଭଲ ଲାଗିଲା? ତମ ସ୍କିନ୍ କେତେ ଖରାପ, ମାନେ କ'ଣ ହେଇଥିଲା, କ'ଣ
ପୁରା ବ୍ଲାକ୍ ହେଇଯାଇଥିଲା। ମାନେ ମୁଁ ଭାବିନଥିଲି ଏତେ କ୍ଲିୟର ହେଇଯିବ ବୋଲି ମୋ ସ୍କିନ୍ ଟା ଫେସିଆଲ ପରେ।
ଫେସିଆଲ ପରେ, ତାପରେ ଯୋଉ ତମେ ଫେସ୍
ମୁଁ କଣ୍ଟିନ୍ୟୁସଲି ଫେସିଆଲ କରୁଛି ନା, ତ ସେଥିପାଇଁ କ୍ଲିନ୍ ହେଇଗଲା ପୁରା ଫେସ୍ ଟା ଆଉ।
ତମ ଫେସ୍ଟା ପୁରା ବଢିଆ କ୍ଲିନ୍ ହେଇଛି, ସେ ନିଜେ କହୁଛନ୍ତି। ତାଙ୍କୁ ଭଲ ଲାଗିଲା ନା ନାଇଁ କୁହ? ଫେସିଆଲ ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା।
ଆଉ ଯୋଉମାନେ ଆସିବେ ସଗୁନ ମେକଓଭର କହିବ, ଆସିକି ତାଙ୍କ ସ୍କିନ୍କୁ କ୍ଲିୟର କରିପାରିବେ?
କରିପାରିବେ, ନିଶ୍ଚୟ କରିପାରିବେ।
ତମର ହେଇଛି ମାନେ ବିଶ୍ୱାସ ଅଛି?
100% ମାନେ କ୍ଲିୟର ହବ ଆସିକି ଗଲା ପରେ।
ଡାର୍କ ସ୍କିନ୍ ମାନେ ଯୋଉମାନେ ଅଛନ୍ତି, ସେମାନେ ଆସିପାରିବେ।
100% କ୍ଲିୟର କରିକି ଯିବେ ଆଉ।